ଜାନୁଆରୀ 23 ତାରିଖ ଏକ ଅବିସ୍ମରଣୀୟ ଦିନ। ଆଜି ଦୁଇ ଦୁଇ ଜଣ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମଦିନ। ଏପଟେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଟକରେ ଜନ୍ମଗ୍ରହଣ କରିଥିଲେ 1897 ମସିହା ଜାନୁଆରୀ 23 ତାରିଖ ଦିନ। ସେପଟେ ସମ୍ବଲପୁରର ଖିଣ୍ଡା ସହରରେ ବୀର ସୁରେନ୍ଦ୍ର ସାଏ ସେ ଜନ୍ମଗ୍ରହଣ କରିଥିଲେ ସେ ଠିକ୍ ଜାନୁଆରୀ 23 ତାରିଖରେ। ଏହି ଦିନଟାକୁ ପରାକ୍ରମ ଦିବସ ଭାବରେ ସରକାର ପାଳନ କରୁଛନ୍ତି। ଆଜିର ଏଇ ଜାନୁଆରୀ 23 ଏଇ ଯେଉଁଟା, ଏଇଟା ବୀର ପୁଙ୍ଗବମାନଙ୍କର ଜନ୍ମଦିନ। ଏଇ ଜନ୍ମଦିନରେ ଆଜି ଏଠି କଳିଙ୍ଗ ଗୌରବ ସମ୍ମାନରେ ସମ୍ମାନିତ କରିଥିବାରୁ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି। ଏଇ ସମ୍ମାନଟା ମୋତେ ଦେଇଛନ୍ତି। ମୁଁ ହେଉଛି ହୀରାକୁଦ ଡ୍ୟାମ୍ର additional chief engineer. Hirakud dam ପୃଥିବୀର ସବୁଥିରୁ ଦୀର୍ଘତମ ମାଟିବନ୍ଧ। ଏହାର ରକ୍ଷଣାବେକ୍ଷଣ ଏବଂ ସୁପରିଚାଳନା ପାଇଁ ଏବଂ ଷ୍ଟକ୍ ମାର୍କେଟ ଉପରେ ମୁଁ 21ଟା ବହି ଲେଖିଛି, ଯେଉଁଟାକି ଆମାଜନରେ ପବ୍ଲିଶ ହେଇଛି। ସେଇଟା ଆମେରିକାରେ ପ୍ରିଣ୍ଟିଂ ହେଉଛି, ଆଉ ଏଇଟା 13ଟା କଣ୍ଟ୍ରିରେ ଏଇଟା ସାର୍କୁଲେସନ୍ ହେଉଛି। ସେଥିପାଇଁ ଏ ଆୱାର୍ଡ଼ଟା ଦେଇଛନ୍ତି। ସେଥିପାଇଁ ମୁଁ କଳିଙ୍ଗ ବିକାଶ ଏଜୁକେସନାଲ୍ ଟ୍ରଷ୍ଟକୁ ଧନ୍ୟବାଦ ଅର୍ପଣ କରୁଛି।
ସାର୍, ଆପଣଙ୍କ ତରଫରୁ କ'ଣ ଯୁବପିଢ଼ିମାନଙ୍କୁ ବାର୍ତ୍ତା ରହିବ?
ଆଜ୍ଞା,
ଆପଣଙ୍କ ତରଫରୁ ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ରହିବ?
ଯୁବପିଢ଼ିମାନେ ସୁଭାଷ ଚନ୍ଦ୍ର ବୋଷ ଯେମିତି ତାଙ୍କର ଆଦର୍ଶ ଥିଲେ, ମହାତ୍ମା ଗାନ୍ଧୀ, ଚିତ୍ତରଞ୍ଜନ ଦାସ, ବିବେକାନନ୍ଦ, ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ନିଜର କ୍ୟାରିୟରକୁ ଜଳାଞ୍ଜଳି ଦେଇକରି, ସେ ସରକାରୀ ଚାକିରି ନ କରିକିରି ସେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ତେଣୁ ସ୍ୱାଧୀନତା ସଂଗ୍ରାମରେ ସେ ଯେଉଁ ସାକ୍ରିଫାଇସ୍ କରିଥିଲେ, ସେ ସାକ୍ରିଫାଇସ୍ ଦ୍ୱାରା ଆମେ ଆଜି ତା'ର ଲାଭ ପାଉଛୁ। ତେଣୁ ସମସ୍ତଙ୍କୁ କିଛି କିଛି ସାକ୍ରିଫାଇସ୍ କଲେ ଯାଇକରି ଆଗାମୀ ପିଢ଼ି ସୁରକ୍ଷିତ ରହିବ।
ଚୌଧୁରୀ, ଶିକ୍ଷାବିତ୍ ତଥା ସମାଜସେବୀ।
ସାର୍, କ'ଣ କହିବେ, ଆଜି ନେତାଜୀଙ୍କର 128ତମ ଜନ୍ମୋତ୍ସବ ପାଳିତ ହେଉଛି, ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ଆମେ ନେତାଜୀଙ୍କ ଜୟନ୍ତୀ ଅବସରରେ ସମସ୍ତେ ଭାବବିହ୍ୱଳ, ଗର୍ବିଭୂତ ଯେ ଆଜି ଆମର ଉତ୍କଳ ବିକାଶ ଏଜୁକେସନାଲ୍ ଟ୍ରଷ୍ଟ ଆଜି ନେତାଜୀ ଜୟନ୍ତୀ ସମାରୋହ କରି ଆମର ଯୁବକମାନଙ୍କ ଭିତରେ ଗୋଟେ ଆନ୍ଦୋଳନ କରିବାକୁ ଚାହୁଁଛି ଯେ ସମସ୍ତେ ନେତାଜୀଙ୍କ ଭଳି ଗୋଟେ ବ୍ରତରେ ବ୍ରତୀ ହୁଅନ୍ତୁ, ଭାରତ ମାତାକୁ ଭଲ ପାଇବା ଦରକାର। ଆଉ ସେ ଯେମିତି କହିଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି, ଠିକ୍ ସେଇଭଳି ଯଦି ଆମେ ସମସ୍ତେ ନେତାଜୀଙ୍କ ଭଳି ଆମେ ଭାରତ ମାତାଙ୍କ ପାଇଁ ନିଜକୁ ଏପରିକି ଏ ପ୍ରକାର ଗଢ଼ି ତୋଳିବା, ଯେପରି ଭାବରେ ଆମେ ଭାରତର ବିକାଶ କରିପାରିବା ଏବଂ ତାହା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେବା ଯେ ତୁମେମାନେ ମଧ୍ୟ ଆମରି ଭଳି ଏଇ ଚଲାପଥରେ ନେତାଜୀଙ୍କ ଚଲାପଥକୁ ଆଶ୍ରୟ କରି ଆଗକୁ ଆଗକୁ ବଢ଼ିବା।
ସାର୍, ଦେଶ ସ୍ୱାଧୀନତା ହେଲାଣି, 78 ବର୍ଷ ସ୍ୱାଧୀନତା ହେଇସାରିଲାଣି, ନେତାଜୀଙ୍କର ମୃତ୍ୟୁର ରହସ୍ୟ ଏପର୍ଯ୍ୟନ୍ତ ଉନ୍ମୋଚନ ହେଇପାରିଲା ନାହିଁ। ବିଜେପି ସରକାର, କଂଗ୍ରେସ ସରକାର ଦୀର୍ଘ ଦିନ ଧରି ସରକାର ଶାସନ କଳରେ ରହିଲେ, ତଥାପି ଏପର୍ଯ୍ୟନ୍ତ ସାଧାରଣ ଜନତା ଜାଣିପାରିଲେନି ଯେ ନେତାଜୀଙ୍କର ମୃତ୍ୟୁ ହେଲା। ତାପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବରେ ଏ ପ୍ରଶ୍ନବାଚୀ ମଧ୍ୟ ମୋ ମନ ମଧ୍ୟରେ ଆନ୍ଦୋଳିତ କରେ। ଆମେ ସବୁବେଳେ ଜନ୍ମବାର୍ଷିକୀ ପାଳନ କରୁ, କିନ୍ତୁ ତାଙ୍କ ତିରୋଧାନ ଦିବସ କେବେ ଆମେ ପାଳନ କରିନାହୁଁ। କିନ୍ତୁ ଆଶା ଯେ ଆଗକୁ ସେଇଟା ବୋଧହୁଏ ତା'ର ସତ୍ୟାନୁସତ୍ୟ ନିଶ୍ଚିତ ଭାବରେ ପଦାକୁ ଆସିପାରେ। ତାହେଲେ ନିଶ୍ଚିତ ଭାବରେ ଯେଉଁ ଅପେକ୍ଷା ଭାରତବର୍ଷ କରିଛି, ଆମେମାନେ ମଧ୍ୟ ଅପେକ୍ଷା କରିଛୁ, ସେଥିରେ ନିଶ୍ଚିତ ଭାବରେ ଆମେ ଖୁସି ମତ ବ୍ୟକ୍ତ କରିବୁ। କିନ୍ତୁ ଯାହା ବି ହେଉ, ନେତାଜୀ ଯେଉଁ ପ୍ରକାରର ଭାରତ ମାତା ପାଇଁ ଯାହା ଯାହା କରି ଆସିଥିଲେ, କଟକ ସହରରୁ ନେଇ ଜାପାନ ସହରର ରେଙ୍ଗୁନ ସହରରୁ ଆରମ୍ଭ କରି ଦିଲ୍ଲୀ ଚଲୋ ଯେଉଁ ଡାକରା ଦେଇଥିଲେ, ଯେଉଁ ଆଜାଦ ହିନ୍ଦ ଫୌଜ କରିଥିଲେ, ତାଙ୍କର ଯେଉଁ ବୀରତା, ତାଙ୍କର ଯେଉଁ ସାହସିକତା, ସେଇଥିପାଇଁ ଆମେ ସମସ୍ତେ ଗର୍ବିଭୂତ ଅନୁଭବ କରୁ। ଆଉ ଏଇ ଭାରତ ମାତାର ସନ୍ତାନ, ଆଉ ଆମେ ଯଦି ଏଇଭଳି ମହାପୁରୁଷଙ୍କୁ ଧରି ଆମେ ଆଗେଇ ଆଗେଇ ଯିବା, ନିଶ୍ଚିତ ଭାବରେ ଆମେ ବଢ଼ିବା। ସେ ସବୁବେଳେ କହୁଥିଲେ, ତୁମେ ନିଜେ ତିଆରି କର ତୁମର ଡେଷ୍ଟିନି, ତୁମ ଡେଷ୍ଟିନି କେହି ତିଆରି କରିବେ ନାହିଁ। ଏଇଟା ନିଶ୍ଚିତ ଭାବରେ ସମସ୍ତ ଯୁବବର୍ଗଙ୍କୁ ଆନ୍ଦୋଳନ କରିବ, ଆଉ ସେଇ ଆନ୍ଦୋଳିତରେ ଆମେ ଆଗକୁ ବଢ଼ିବା।
ନେତାଜୀଙ୍କର ସଂଗ୍ରହାଳୟ ଗୋଟେ କଟକରେ ଅଛି। ଆପଣ ଭାବୁଛନ୍ତି କି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ହେଉ, ପ୍ରତ୍ୟେକ ବ୍ଲକରେ ହେଉ, ଲୋକଲୋଚନକୁ ତାଙ୍କ ସଂଗ୍ରହାଳୟ ଆସୁ? ଆଉ ସରକାରଙ୍କର ବୈମତ୍ରିକ ଭାବ କ'ଣ ପାଇଁ ଯେ ସଂଗ୍ରହାଳୟ ତ ଲୋକ ଜାଣିବେ ନା, ଜିନିଷ ଦେଖିବେ।
ଦେଖନ୍ତୁ, ମୁଁ ଏଇ କିଛି ଦିନ ତଳେ ଦିଲ୍ଲୀ ଯାଇଥିଲି, ଓଡ଼ିଆ ପର୍ବ ହେଉଥିଲା, ସେଥିରେ ନିଜକୁ ସାମିଲ କରିଥିଲି। ସେଠି ଆପଣ ଦେଖିବେ ଇଣ୍ଡିଆ ଗେଟ୍ ପାଖରେ ନେତାଜୀଙ୍କ ପ୍ରତିମୂର୍ତ୍ତି। ଇଏ କ'ଣ ଆମ ନେତାଜୀଙ୍କୁ ସମ୍ମାନ ହେଲାନି? ଆଜି ଦିବସଟି ସାରା ଭାରତବର୍ଷ ପରେ ପରାକ୍ରମ ଦିବସ ରୂପେ ପାଳନ ହେଉଛି। ଇଏ ମଧ୍ୟ ଆମ ଓଡ଼ିଶା ପାଇଁ ଗର୍ବ। ଓଡ଼ିଆ ମାଟିର ପୁଅ, ଆଜି ଓଡ଼ିଶାକୁ ନେଇ ସାରା ଭାରତବର୍ଷରେ ନିଜର ପରିଚୟ ତଥା ବିଶ୍ୱରେ ଦରବାରରେ ମଧ୍ୟ ସେ ପରିଚୟ ଦେଇଛନ୍ତି। ତେଣୁ ଆଗାମୀ ଦିନରେ ଆଗକୁ ଆଗକୁ ନିଶ୍ଚିତ ଭାବରେ ସଂଗ୍ରହାଳୟ ପ୍ରତି ସମସ୍ତଙ୍କର ବଢ଼ିବ ଆଶା, ଉତ୍କଣ୍ଠା ବଢ଼ିବ, ସମସ୍ତେ ଆସିବେ।
ସାର୍, ସମାଜସେବୀ ହିସାବରେ ନୂତନ ବର୍ଷରେ ଆପଣଙ୍କୁ ଅଭିନନ୍ଦନ। କ'ଣ ବାର୍ତ୍ତା ରହିବ ଆପଣଙ୍କର ଯୁବପିଢ଼ିଙ୍କୁ ବାର୍ତ୍ତା?
ଯୁବପିଢ଼ିଙ୍କୁ ବାର୍ତ୍ତା ମୋର ଇଏ ଗର୍ବ ଯେ ସାରା ବିଶ୍ୱରେ, ଭାରତବର୍ଷରେ ସାରା ବିଶ୍ୱର 60% ଯୁବକକୁ ନେଇକରି ଭାରତବର୍ଷ ଆଗକୁ ବଢ଼ୁଛି। ତ ମୁଁ ଆଶା ତଥା ଆକାଂକ୍ଷା ରଖିଛି ଯେ ଆଗାମୀ 20 ବର୍ଷ ଭିତରେ ଭାରତ ସାରା ବିଶ୍ୱରେ ଏକ ନମ୍ବର ରାଷ୍ଟ୍ର ରୂପେ ପରିଗଣିତ ହେବ, ଦକ୍ଷତାର ସହିତ ହେବ, ଯେଉଁଟାକି ଆପଣମାନେ ମଧ୍ୟ ଅନୁଭବ କରୁଛନ୍ତି, ମୁଁ ମଧ୍ୟ ଅନୁଭବ କରୁଛି ଯେ ଭାରତ ଗୋଟେ ନୂତନ ଦିଗରେ ଆଗେଇ ଆଗେଇ ଚାଲିଛି।
ମୁଁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର TPWDL ସମ୍ବଲପୁରରୁ ଆସିଛି।
ସାର୍, କ'ଣ କହିବେ, ଆଜି 128ତମ ନେତାଜୀଙ୍କ ଜନ୍ମୋତ୍ସବରେ ଆପଣ ଆଜି ଫେଲିସିଟେଟ୍ ହେଇଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି। ବେଶୀ ମୋର ଧନ୍ୟବାଦ ଦେବି ଉତ୍କଳ ବିକାଶ ଏଜୁକେସନାଲ ଟ୍ରଷ୍ଟ ତାଙ୍କୁ, ସଭ୍ୟମାନ ଆଉ ସଭ୍ୟମାନଙ୍କୁ, ଯିଏକି ମୋତେ ଆଜିର ମହାନ ଦିବସରେ ମୋତେ ସମ୍ମାନିତ କରିଥିବାରୁ।
ସାର୍, ନେତାଜୀ ଜୟନ୍ତୀରେ ସାର୍ ଯୁବକମାନଙ୍କୁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ନେତାଜୀ ଯିଏ ଆମର ନ୍ୟାସନାଲ୍ ହିରୋ, ତାଙ୍କ ଯୋଗୁଁ ଯାହା ଆଜି ସମସ୍ତେ କହିଲେ ଆମେମାନେ ଇଣ୍ଡିପେଣ୍ଡେନ୍ସ ପାଇଛୁ। ତ ଯେଉଁ କାମ କରିବା ସଠିକ୍ ଭାବରେ କରିବା ଆଉ ସତ କାମ, ସତ୍ୟ ସତ୍ ମାର୍ଗରେ ରହିବା, ଏତିକି ମୋର ବାର୍ତ୍ତା ରହିବ ସାର୍।
ସାର୍, ଆଉ ଗୋଟେ କଥା ସାର୍, ଦେଖନ୍ତୁ, ନେତାଜୀଙ୍କର 128ତମ ଜନ୍ମୋତ୍ସବ, କିନ୍ତୁ ମୃତ୍ୟୁର ଆଜି ପର୍ଯ୍ୟନ୍ତ ରହସ୍ୟ ଉନ୍ମୋଚନ ହେଲାନି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଆମେ ତ ଚାହିଁବୁ ସେ ସଦା ଅମର ରୁହନ୍ତୁ, ମୃତ୍ୟୁ ତ କେବେ ତାଙ୍କର ନ ହଉ ବୋଲି ମୁଁ ଚାହିଁବି। ଆଉ ସେଇଟା ତ ଏବେ ବି ମିଷ୍ଟ୍ରି ଅଛି। ଭଗବାନ ପ୍ରାର୍ଥନା କରି ଯେଉଁଠି ଥାଆନ୍ତୁ ସୁଖରେ ଥାଆନ୍ତୁ।
ସାର୍, ସରକାର ପାଇଁ ଦାବି ରହିବ ନିଶ୍ଚିତ ତାଙ୍କ ମୃତ୍ୟୁର ଉନ୍ମୋଚନ ହଉ ବୋଲି।
ଉନ୍ମୋଚନ ହଉ ବୋଲି ତ ଆମେ ସମସ୍ତେ ଚାହିଁବୁ। ସରକାର ବି ସେଇ ରହସ୍ୟଟା ବାହାର କରନ୍ତୁ, ଆମେ ସମସ୍ତେ ଖୁସି ହେବା।
ଧନ୍ୟବାଦ ସାର୍।
ଅଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ।
ସାର୍, କ'ଣ କହିବେ, ଆଜି ନେତାଜୀଙ୍କ 128ତମ ଜନ୍ମୋତ୍ସବ ପାଳନ ହେଇଛି, ଆପଣ ଆଜି ଫେଲିସିଟେଟ୍ ହେଇଛନ୍ତି, କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସି ଲାଗୁଛି। ଗୋଟେ ଓଡ଼ିଶାର ଗୋଟେ କଳିଙ୍ଗ ସମ୍ମାନଟା ଗୋଟେ ଗର୍ବର ସମ୍ମାନ। ଆଉ ମୋତେ ବାଛିଥିବାରୁ ଆମ ଟ୍ରଷ୍ଟକୁ ମୁଁ ଧନ୍ୟବାଦ ଦେଉଛି। ଆଉ ଓଡ଼ିଶାରେ ମୁଁ ଭାବୁଛି ଏଇଟା ବହୁତ କମ୍, ମୋତେ ମୋ ବୟସ ହିସାବରେ ଦେଖିଲେ ମୋତେ ବହୁତ କମ୍ ବୟସରେ ମୋତେ ଏ ସମ୍ମାନଟା ମିଳିଛି। ମୋତେ ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି। ଆଉ ମୁଁ ଯେତେ ବି ଅଛନ୍ତି ଆମ ଟ୍ରଷ୍ଟ ମେମ୍ବର ଏଠି, ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ମା ସମଲେଶ୍ୱରୀ କରନ୍ତୁ, ସବୁ ଖୁସିରେ ରୁହନ୍ତୁ। ଆଜିର ଦିବସ ହେଉଛି ନେତାଜୀ ଜୟନ୍ତୀ ଆଉ ବୀରଚନ୍ଦ୍ର ସାଏଙ୍କ ଜନ୍ମଦିନ। ଆଉ ସେଥିପାଇଁ ଆଜି ଗୋଟେ special day for all people in Odisha. ଆଉ ମୁଁ ଭାବୁଛି ନେକ୍ସଟ ଜେନେରେସନ୍ ପାଇଁ ଆଜି ଦିନଟା ଗୋଟେ ସ୍ମୃତି ହେଇକି ରହିବ।
ସାର୍, ଆପଣ ଯେମିତି କହିଲେ ଆପଣଙ୍କର ଗୋଟେ ଏଜୁକେସନ୍ ଟ୍ରଷ୍ଟ ଅଛି, ତା ମାଧ୍ୟମରେ କ'ଣ ବାର୍ତ୍ତା ଦେବେ ପିଲାମାନଙ୍କୁ ଯେଉଁମାନେ?
ମୁଁ ତ ପିଲାମାନଙ୍କୁ ବାର୍ତ୍ତା ଦେବି ଯେ ଶିକ୍ଷା ମିନ୍ସ କ'ଣ, what do mean by education? ସବୁ ଛୁଆକୁ ଶିକ୍ଷା ଦରକାର ଆଉ ଶିକ୍ଷକ ଦରକାର। ଆଉ ଶିକ୍ଷକ, ଆମେ ଶିକ୍ଷକ ହେଲେ ଶିକ୍ଷା ଦେଇପାରିବୁ। ଶିକ୍ଷକ ମିନ୍ସ ତିନିଟା ୱାର୍ଡ଼ ରୁହେ, ଶିକ୍ଷକ। ସିରେ ହେଉଛି ଆଉ ଗୋଟେ ଆମ ଶିକ୍ଷା ଦେବାଟା, ଆଉ ଗୋଟେ କ୍ଷମା ଦେବାଟା, ଗୋଟେ କର୍ମ। ଏ ତିନିଟା ଗୁଣ ଥିବ ଯେ ଯାହା ପାଖରେ ଥିବ, ସେ ହିଁ ଗୋଟେ ଶିକ୍ଷାବିତ୍ ହେଇପାରିବ। ଆଉ ମୁଁ ଭାବୁଛି ସବୁ ଛୁଆଙ୍କ ପାଇଁ ଆମକୁ ଗୋଟେ ଆଶୀର୍ବାଦ ରହିବ, ସବୁ ଭଲକି ପାଠ ପଢ଼ନ୍ତୁ, ଆଗକୁ ଯାଆନ୍ତୁ।
ଧନ୍ୟବାଦ।
କାଳିଚରଣ ସିଂ, ମୁଁ ଜଣେ ସମାଜସେବୀ।
ସାର୍, କ'ଣ କହିବେ ଆଜି 128ତମ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମବାର୍ଷିକୀ ଉତ୍ସବ ହେଉଛି?
ଆଜି ଆମର ଆଜି ଗୋଟେ ଗର୍ବର କଥା। ଭାରତୀୟ ମୁକ୍ତି ସଂଗ୍ରାମରେ ଯିଏ ଲଢ଼ୁଆ ନେତା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି 128ତମ ଜୟନ୍ତୀ ପାଳନ କଲୁ, ରାଜ୍ୟସ୍ତରୀୟ ଭାବରେ ପାଳନ କଲୁ। ଏହି ଅବସରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ଏବଂ ବିଶିଷ୍ଟ ଆନ୍ତର୍ଜାତୀୟ କବି ତଥା ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ, ନାଇଜରର ରେଜିଷ୍ଟ୍ରାର ଡକ୍ଟର ଅଭୟ କୁମାର ନାୟକ, ଓୟୁଟିର ପୂର୍ବତନ ଡିନ୍ ଡକ୍ଟର ବୁଦ୍ଧଦେବ ମିଶ୍ର ଏବଂ ଭାରତୀୟ ସାମ୍ବାଦିକ ସଂଘର ଓଡ଼ିଶା ଶାଖାର ସଭାପତି ବରିଷ୍ଠ ସାମ୍ବାଦିକ ସୁଜ୍ଞାନ ଚୌଧୁରୀ ସଭାପତିତ୍ୱରେ ଆଜି ନେତାଜୀ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସ୍କୁଲ ପିଲାମାନଙ୍କର ତାଙ୍କ ବିଷୟରେ ଗୋଟେ କମ୍ପିଟିସନ୍ କରିଥିଲୁ, ଡିବେଟ୍ କମ୍ପିଟିସନ୍। ତାଙ୍କ ବିଷୟରେ ଯେଉଁମାନେ ଅନୁପ୍ରାଣିତ ହୋଇ ଭାଷଣ ଦେଉଥିଲେ, ସେଇ ହିସାବରେ ସେମାନଙ୍କୁ ଆମେ ସାର୍ଟିଫିକେଟ୍ ଦେଲୁ। ଆଜି ତାଙ୍କର ଏଇ ମହା ଉତ୍ସବ ମହା ଆଡ଼ମ୍ବରେ ପାଳନ କଲୁ। ଆଉ ଏତିକି କହି ମୋର ବକ୍ତବ୍ୟ ଶେଷ କଲି।
ଆଜି ଏଇ ଯେଉଁ ଭୁବନେଶ୍ୱରରେ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ, ଯିଏକି ଆମର ସ୍ୱାଧୀନତା ସଂଗ୍ରାମୀ, ଯିଏକି ଆମକୁ ବଳିଦାନ ଦେଇକରି ସ୍ୱାଧୀନତାକୁ ଆଣିଥିଲେ, ତାଙ୍କ ପାଇଁ ଆଜି ଆମେ ଗର୍ବିତ। କିନ୍ତୁ ଗୋଟେ ବିଡ଼ମ୍ବନାର ବିଷୟ ହେଲା ଯେ ଆମ ପର୍ଯ୍ୟନ୍ତ ତ ଆମେ ଜାଣିପାରିଲେ କି ଯେ ସୁଭାଷ ଚନ୍ଦ୍ର ବୋଷ କିଏ ଆଉ ଆମ ପାଇଁ କ'ଣ କରିକି ଯାଇଛନ୍ତି। କିନ୍ତୁ କାହାକୁ ତ ଆମେ ଆକ୍ଷେପ କରିବା କଥା ନୁହେଁ। ସମସ୍ତେ ଭାରତର ନାଗରିକ, ସମସ୍ତେ ଆମେ ଭାରତର ସ୍ୱାଧୀନତା, ଭାରତରେ ଆମର ସମସ୍ତଙ୍କର ଅଧିକାର ବି ଅଛି, କହିବା ପାଇଁ ବି ଅଛି। ଆପଣମାନଙ୍କ ମାଧ୍ୟମରେ ହିଁ ଆମେ କହିପାରିବୁ। ସରକାର ମାନେ ଆମ ରାଜ୍ୟ ସରକାର ଯାହା ହଉ ବିଗତ କିଛି ଦିନ ହେଲା ଆମକୁ ଛୁଟି ଘୋଷଣା କରୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ୟାଙ୍କ ଉପରେ ଆଉ ମାନେ ସୁଭାଷ ଚନ୍ଦ୍ର ବୋଷ କିଏ ତାଙ୍କର ଲିପିବଦ୍ଧ ହିଁ ହଟେଇ ଦେଲେଣି, ଯେଉଁଟାକି ଆମ ପରବର୍ତ୍ତୀ ପିଢ଼ିମାନେ ସେମାନେ ଜାଣିପାରିବେନି କି ଯେ ସୁଭାଷ ଚନ୍ଦ୍ର ବୋଷ କିଏ ଥିଲେ। ଏଇଟା ମାନେ ସମସ୍ତଙ୍କୁ ମୋର ବିନତ ଅନୁରୋଧ କି ସମସ୍ତେ ଆପଣଙ୍କ ମାଧ୍ୟମରେ ବି ମୁଁ ଜନସାଧାରଣଙ୍କୁ ବି ମାନେ ସୂଚଉଛି ଯେ ସମସ୍ତେ ୟା ଉପରେ ସ୍ୱର ଉତ୍ତୋଳନ କରିବା କଥା। ଆଉ ମାନେ ଯେଉଁମାନେ ବି ଆମକୁ ବଳିଦାନ ଦେଇକରି ମାନେ ଭାରତକୁ ସ୍ୱାଧୀନ କରିଛନ୍ତି, ସମସ୍ତଙ୍କୁ ମାନେ ମନେ ରଖିବା ପାଇଁ ତା ପ୍ରତି ଦୃଢ଼ ବିଶ୍ୱାସ ରଖିକିରି କିଛି କାମ କରିବା କଥା।
ଆଉ ଗୋଟେ କଥା ସାର୍, ଦେଖନ୍ତୁ, ଦେଶ ସ୍ୱାଧୀନତା ଆମର 78 ବର୍ଷ ହେଇଗଲା। ଦୀର୍ଘ 78 ବର୍ଷ ମଧ୍ୟରେ ଆମ ଓଡ଼ିଶାରୁ ଗୋଟେ ବୀରପୁତ୍ର ଯିଏକି ସୁଭାଷ ଚନ୍ଦ୍ର ବୋଷ, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ମୃତ୍ୟୁର ରହସ୍ୟ ଉନ୍ମୋଚନ ସରକାର କରିପାରୁନାହାନ୍ତି। ଏଇଟା ବିଡ଼ମ୍ବନା ନୁହଁ ତ ଆଉ କ'ଣ?
ସେଟା ମୁଁ ଯଦି ମୋତେ ପର୍ସନାଲି ପଚାରୁ, ମାନେ ମୋ ପାଇଁ ମୋ ମତରେ ପଚାରୁଛନ୍ତି, ଆମକୁ ତ 78 ବର୍ଷ ବି ଆମକୁ ହେଇନି, କିନ୍ତୁ ଆମ ପୂର୍ବରୁ ବାପା, ଅଜା, ଜେଜେବାପା ସମସ୍ତେ ଥିଲେ। କିନ୍ତୁ ଆମକୁ ଯେତିକି ବର୍ଷ ହେଲାଣି, ଆପଣମାନଙ୍କ ଇଏରେ ବି ଆପଣଙ୍କୁ ଯେତିକି ହେଇଛି, ମୋତେ ବି ସେତିକି ପାଖାପାଖି ହେଇଗଲାଣି। କିନ୍ତୁ ଆମେ ବି ତ ଜାଣିପାରୁନୁ ତା'ର ରହସ୍ୟ କ'ଣ। କିନ୍ତୁ ଏଇଟା ଆପଣଙ୍କ ମାଧ୍ୟମରେ ମୁଁ ନିଜ ବିନମ୍ରତାର ସହିତ ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ୟାର ରହସ୍ୟ ଯଥାଶୀଘ୍ର ଉନ୍ମୋଚିତ କରିବା ଆବଶ୍ୟକତା ଅଛି, ଯେଉଁଟାକି ପୂର୍ବ ପିଢ଼ି, ପର ପିଢ଼ି, ଏବେକାର ଯେଉଁମାନେ ଯୁବ ସମାଜରେ ସମସ୍ତେ ଅଛନ୍ତି, ସେମାନେ ଜାଣିବା ବି ଆବଶ୍ୟକତା ବି ଅଛି। ଏମିତି ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ କି ବହୁତ ଭଲ କାମ କରିକିରି ତାଙ୍କର ବି ଲିଭି ଯାଉଛି, କିନ୍ତୁ ପୂର୍ବର ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କର ବି ଲିଭି ଯାଉଛି, ଆଉ ମୂର୍ତ୍ତି ତ ପରର କଥା। ଏଇଟା ଆମକୁ ଦୃଢ଼ତାର ସହିତ ପ୍ରତିବାଦ କରିବାର ବି ଅଛି, ସହନଶୀଳତା ବି ଦେଖାଇବାର ଅଛି, ଆଉ ସମସ୍ତେ ୟା ପ୍ରତି ଦୃଢ଼ ସଂକଳ୍ପବଦ୍ଧ ନେଇକରି ଆମକୁ ଆଗକୁ ବଢ଼ିବାର ଅଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।